ଏଇଟା କି ମାଛ ସେଟା?
ତେଲପିଆ।
ତେଲପିଆ। ଓହୋ, ଜାଲ ପକେଇ ଆଣିଲ କଣ?
ଛାଡ଼ିଛନ୍ତି।
ବାବାରେ!
ନା, ସେ ପ୍ରବଳ ଭିତରେ ଖେଳୁଛନ୍ତି, ଭିତରେ କଣ୍ଟା ଭିତରେ।
କାଲି ଯାଇପାରିଲୁନି ଯେ।
ଆଜି ଗନେ ହବ ସଞ୍ଜୟ।
ଆଉ ପକେଇଲାନି, ପଳେଇଆଇଲା।
ଚନ୍ଦନ, ତୁ ଖୁଣ୍ଟୁଥିଲୁ?
ଆଉ ଥରେ କଣ?
ସେଇଠି।
ବୋଉ ମାଛ ଆଣିଛନ୍ତି।
ମୁଁ କାଲି ଯାଇପାରିଲୁନି।
ଗୋଟେ ବଡଟେ ପଳେଇଲା, ଗୋଟେ ବଡଟେ।
ଦି ତିନିଟା ପଳେଇଛନ୍ତି।
ବୋଉ।
କଣ୍ଟା ଆଣେ।
ଶୁଣ ଏଇଠି।
ଚିରା ହେଲେ।
ଅନା, ରୁଟି କାଟୁନ ଚାଲିଲା।
ଆଉ ସିମେଇ ହବ।
ମାଉସୀ କଡ଼େଇ ଅଛି ନା, ସିମେଇ କରିଦେ। ହଁ, ଶୁଣ।
ଆଉ ଏଟା?
ଏଇ ଯୋଉ ବଡ ଏଇଟା କାଟିଦେଇକି।
ମାଛ।
ହଁ, ହାତରେ ଗଲା ନିରାମ ହବ। ଯୋଉ କଡ଼େଇ ହଉ ନହେଲେ ହବ। ହେଲା, ସିମେଇ କରା ତାର ଏଡି ବଡ କଡ଼େଇ ନା।
ତାର ଛୋଟ କାଟେ।
ଦେନି ଏକୁ।
ଇଏ ଗୋଟେ ମାଛ, ତେଲପିଆ ମାଛ। ଏଇଟା ଶିଳା ମାଛ।
ଏଟା ହଳଦୀ ନା କଣ?
ଲୁଣ ସେଟା, ହଳଦୀ ନା ହଳଦୀ ସେଇଟା। ହଁ।
ଭେଣ୍ଡି। ହଁ, ଲୁଣ ନା।
ଏଇଟା ରଖିଦିଅ ଗୋଟେ ଜାଗାର।
ଲୁଣ।
ଲୁଣ ଡବା।
ହୁଁ। କୋଉଠି ଛିଟିକା ପଡିବ।
ଇଏ ତାର ରାଗିକିରି
ଦେଖିକି।
ଉଠିବନି, ପଳେଇ ଯାଇଛି ନା। ଇଏ ତାର ରାଗିକିରି।
ଏଇଠି ଟିକେ ଉଠିଯା।
ମାନେ ଭାଇଆ।
ମାଛ ଇଏ କଣ ଏତେ ରାଗିଛନ୍ତି?
ସିଏ ତ କହିଲା କାମୁଡୁଛି କାମୁଡୁଛି ବୋଲି କହିକିରି।
ତେଲ କାଟି ପଡିଗଲା।
କାମୁଡୁଛି କହିଲା।
ଏ ତ ରାଗରୁ ସାରିଲାଣି ଦି ଜଣ।
ମୁଁ କହିଲି ତୁ ପଳା।
ମୋ ମୁହଁ
ଖାଇଥିଲାନି।
ଏ ରାତିରେ ଯାଇଛନ୍ତି ନା? ସେ ଆଣୁ ଆଣିନେ ବୋଉ, ଫ୍ରିଜରେ ରଖିଦବୁ, ମୁଁ ନେଇଯିବି କାଲି।